ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ସର୍ପବିଶ୍ୱ ନିବାରକ ସ୍ମରଣେ ଦୁଷ୍କୃତଂ ହରି ଶ୍ରୀ ଶ୍ୟାମ ସୁନ୍ଦରାୟ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୁର୍ଗଳିତଂ ଫଳସୁଖମୁଖାମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟ ମୁହୁରହୋ ରସିକ ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେଇ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ହରି ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠରେ କୃଷ୍ଣ ଜନ୍ମୋତ୍ସବ ଆନନ୍ଦେ ନନ୍ଦ ସାରି ସର୍ବ। ମଥୁରାପୁରେ ପ୍ରବେଶିଲା ବସୁଦେବର ଭେଟ ହେଲା। ବ୍ୟାସକୁମାର ମୁଖୁ ଶୁଣି ଅମୃତ ଭାଗବତ ବାଣୀ, ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ। ଉଠି ଯୋଡ଼ିଣ ବେନି କର ରାଜନ ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ହଇଲି ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ। ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳ କେଳି। କହି ପବିତ୍ର ମୋତେ କର ସେ ବହି ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ଶ୍ରୀ ଶୁକବାଚ। ନିଦ୍ରା ଜଗତ ମୋହିଥିଲା ବସୁଦେବ ଯେ ଥୋଇଗଲା। ଚେତି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠି ସୁଲକ୍ଷଣୀ। ଦେଖିଲା ହୋଇଛି ତନୟେ ନନ୍ଦକୁ କହିଲେ ଥୋକାଏ। ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ ରାଇ ଆଣନ୍ତି ନର ନାରୀ। ବ୍ରାହ୍ମଣେ ମିଳିଲେ ଗହଳ ଶୁଭିଲା ପୁତ୍ର ଜନମ ଗୋଳ। ନନ୍ଦ ଦେଖିଣ ଦ୍ୱିଜଗଣ ତକ୍ଷଣେ ପୂଜିଲା ଚରଣ। ବେଗେ ହୋଇଲା ଶୁଚିବନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦ ଧ୍ୱନି ମଙ୍ଗଳ ଶୁଭ ଲଗ୍ନ ଘେନି। କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା ବେନି ନିୟୁତ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର ଚନ୍ଦନ କୁସୁମ ଚାମର। ତିଳ ପର୍ବତ ମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଡ଼ିଲେ ବେଦ ଚାରି ରଙ୍ଗେ ନାଚନ୍ତି ଗୋପନାରୀ। ସୁତ ମାଗଧ ବନ୍ଦୀ ମିଳି ଗାବନ୍ତି ମଙ୍ଗଳ ଉଚାରି। ବାଜଇ ବୀର ତୁରୀ ଭେରି ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦର ଘରେ ମିତ୍ର ଜାତ ଚହଳ ଶୁଭେ ଅପ୍ରମିତ। ଗୋପନଗରେ ଯେତେ ଲୋକେ ଚିଆଇଁ ଧାଇଁଛନ୍ତି ଥୋକେ। ସୁଖରେ ପାହିଲା ରଜନୀ ବାହାର ହୋଇଲେ କାମିନୀ। ଅଗଣା ଖରକି ପହଁରା ନନ୍ଦନ ଗୋଳି ଦିଅନ୍ତି ଛେରା।
ପିଢ଼ାରେ ସୁବର୍ଣ୍ଣ କଳସେ ତୋରଣା ଲମ୍ବାନ୍ତି ହରସେ, ତୋରଣା ଲମ୍ବାନ୍ତି।